ମୃତ୍ୟୁ କ'ଣ ଏମିତି ବି ଆସେ? ନାତୁଣୀର ମୃତ୍ୟୁ ଖବର ଶୁଣିବା ପରେ ଜେଜର ଛାତି ଫାଟିଯାଏ। ହଁ, ନାତୁଣୀ ଆଉ ଜେଜେ ଆଗ ପଛ ହୋଇ ଆରପାରିକୁ ଚାଲିଯାଆନ୍ତି, ଅଫେରା ରାଇଜର ପଥିକ ସାଜିଯାଆନ୍ତି। ଆଉ ତାପରେ ଗାଁ ଦାଣ୍ଡରେ ଶୋକାକୁଳ ପରିବେଶ ସୃଷ୍ଟି ହୁଏ। ଗୋଟିଏ ଘର ଦୁଆର ମୁହଁରୁ ଦୁଇ ଦୁଇଟି କୋକେଇ ଉଠେ। ଗାଁର ଶ୍ମଶାନରେ ଏକା ସାଙ୍ଗରେ ଦୁଇ ଦୁଇଟି ଜୁଇ ଜଳେ। ହଁ ଦର୍ଶକ ବନ୍ଧୁ, ଆମେ କହି ରଖିବା ପାଇଁ ଚାହିଁବୁ, ସାପ କାମୁଡ଼ାରେ ନାତୁଣୀର ମୃତ୍ୟୁ ହେଲା, ଅଙ୍କିତା ପ୍ରିୟଦର୍ଶିନୀର ମୃତ୍ୟୁ ହେଲା, ଯାହାର ବୟସ 15 ବର୍ଷ, ଯିଏ ଦଶମ ଶ୍ରେଣୀରେ ପାଠ ପଢ଼ୁଥିଲା। ଦର୍ଶକ ବନ୍ଧୁ, ଏଠି କହି ରଖିବା ପାଇଁ ଚାହିଁବୁ, ଅଙ୍କିତାଙ୍କର ମୃତ୍ୟୁ ପରେ ତାଙ୍କ ଖବର ତାଙ୍କ ଜେଜେ ପାଇଲେ, ଆଉ ତାପରେ ତାଙ୍କ ଜେଜେଙ୍କର ବି ମୃତ୍ୟୁ ହୋଇଗଲା। ଦର୍ଶକ ବନ୍ଧୁ, ହୃଦଘାତରେ ତାଙ୍କ ଛାତି ଫାଟିଗଲା, ଜେଜେଙ୍କର ମୃତ୍ୟୁ ହୋଇଗଲା। ଆଉ ଏପଟେ ଜେଜେ ଆଉ ନାତୁଣୀଙ୍କର ଅନ୍ତିମ ସତ୍କାର ଚାଲିଛି। ଭଲ କରି ଦେଖି ନିଅନ୍ତୁ ଏ ଦୃଶ୍ୟକୁ। ଏମିତି ଏକ ଖବର ଯାଜପୁର ଜିଲ୍ଲା ବଡ଼ଚଣା ଅଞ୍ଚଳର ବାଲିଚନ୍ଦ୍ରପୁରରୁ ସାମ୍ନାକୁ ଆସିଛି। ଏମିତି ଏକ ହୃଦୟ ବିଦାରକ ଘଟଣା ସାମ୍ନାକୁ ଆସିବା ପରେ ଗାଁରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି। ନାତୁଣୀର ମୃତ୍ୟୁ ଖବର ପାଇ ହୃଦଘାତରେ ଜେଜେଙ୍କ ଜୀବନ ଚାଲିଯାଇଛି।
ରାତିରେ ସେ କ'ଣ ଆସି ସାପ କାମୁଡ଼ି, ସାପ ବି କିଛି ଦେଖିନାହାନ୍ତି, କାମୁଡ଼ି ପକେଇଲା। କାମୁଡ଼ି ପକେଇଲା, ଦେହ ହାତ ଜିମି ଜାମି ଜିମି ଜାମି, ଯେତେବେଳେ ଝିମି ଝିମି ହେଲା, ସିଏ ଆଉ ସାଙ୍ଗେ ସାଙ୍ଗେ କଟକ ଆମ୍ବୁଲାନ୍ସରେ ସେ ନେଇକି ଯାଇକି ପହଞ୍ଚିଲା ପରେ, ଆମେ ତାଙ୍କ ପଛରେ ଯାଇକି ପହଞ୍ଚିଲା ପରେ କଟକରେ ଡେଥ୍ କରିଗଲେ। ଏତେ ଏଇ କଥା ଶୁଣିକି ହାର୍ଟ ଚୋକ୍ ହେଇଗଲା। ବାପାଙ୍କୁ ମେଡ଼ିକାଲ ନେଲା ପରେ ମେଡ଼ିକାଲ ଅଧା ବାଟରେ ବାପାଙ୍କ ହାର୍ଟ ଚୋକ୍ ହେଇଗଲା। ମେଡ଼ିକାଲ ଟ୍ରିଟମେଣ୍ଟ କରାହେଲା। ଟ୍ରିଟମେଣ୍ଟ କରାହେଲା, ଡକ୍ଟର କହିଲା ନାଇଁ, ହାର୍ଟ ଚୋକ୍ ହେଇଛି।
ଗୁରୁବାର ରାତିରେ ପରିବାର ସହ ଖାଇ ପିଇ ସାରି ଶୋଇଥିଲେ ଅଙ୍କିତା। ବିଳମ୍ବିତ ରାତିରେ ବିଷଧର ସାପ ତାଙ୍କୁ କାମୁଡ଼ି ଦେଇଥିଲା। ତୁରନ୍ତ ଅଙ୍କିତାଙ୍କୁ ମାହାଙ୍ଗା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେଲା। ସଙ୍କଟାପନ୍ନ ଥିବାରୁ ଡାକ୍ତର ତାଙ୍କୁ କଟକ ଡାକ୍ତରଖାନାକୁ ସ୍ଥାନାନ୍ତର କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ତାର ମୃତ୍ୟୁ ହୋଇଥିଲା। ଆଉ ପୋଲିସ ମୃତଦେହକୁ ବ୍ୟବଚ୍ଛେଦ କରି ପରିବାର ଲୋକଙ୍କୁ ହସ୍ତାନ୍ତର କରିଥିଲା। ଅଙ୍କିତାର ମୃତଦେହକୁ ଧରି ଗାଁକୁ ପରିବାର ଲୋକ ଫେରୁଥିବାର ଖବର ଜେଜେ ବାବାଜୀ ଚରଣ ପାଇଥିଲେ। ଆଉ ନାତୁଣୀର ମୃତ୍ୟୁ ଖବର ପାଇବା କ୍ଷଣି ବାବାଜୀଙ୍କର ହୃଦଘାତ ହୋଇଥିଲା। ହୃଦଘାତରେ ଶିକାର ହେବା ପରେ ବାବାଜୀଙ୍କ ପ୍ରାଣ ଚାଲିଯାଇଥିଲା। ଆଉ ତାପରେ ଗାଁର ଶ୍ମଶାନରେ ଗୋଟିଏ ପରେ ଗୋଟିଏ ଜୁଇ ଜଳିଥିଲା। ଘର ଦୁଆର ମୁହଁରୁ ଗୋଟିଏ ପରେ ଗୋଟିଏ କୋକେଇ ଉଠିଥିଲା, ଜେଜେର ଆଉ ନାତୁଣୀର, ଜେଜେ ବାବାଜୀର, ନାତୁଣୀ ଅଙ୍କିତାର। ଦର୍ଶକ ବନ୍ଧୁ, ଯୁଗ ପରେ ଯୁଗ ଯିବ, କିନ୍ତୁ ଏ କଥା ସମସ୍ତଙ୍କର ମନେ ରହିବ। ବଡ଼ଚଣାରୁ ସୁବାଶିଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଆସିଗଲା ପୂଜା ଅଫର। ରାଜ ଇଲେକ୍ଟ୍ରୋନିକ୍ସ ରେ ସବୁଠୁ କମ ଦାମରେ ପାଆନ୍ତୁ ଆପଣଙ୍କର favourite electronics up to 47% discount ସହିତ କ୍ୟାଶବ୍ୟାକ୍ ପାଆନ୍ତୁ ଅପ୍ ଟୁ ₹20,000।
ରାଜ ଇଲେକ୍ଟ୍ରୋନିକ୍ସ, ରାଜ ଆସନ୍ତୁ, ରାଜ କରନ୍ତୁ।